ବର୍ତ୍ତମାନ ଓଡ଼ିଶାର ଏକ ନମ୍ବର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। ସେହିଭଳି ଏକ ନମ୍ବର ଭିଲିଆନ ହେଉଛନ୍ତି ମନୋଜ ମିଶ୍ର। ଅବଶ୍ୟ କିଛି ବର୍ଷ ହେଲାଣି ଅନୁଭବ ମହାନ୍ତି ଏବଂ ମନୋଜ ମିଶ୍ର ଗୋଟିଏ ସିନେମାରେ ଅଭିନୟ କରୁନାହାନ୍ତି। ଅତୀତରେ ଅନୁଭବ ମହାନ୍ତି ଏବଂ ମନୋଜ ମିଶ୍ର ଅନେକ ସାରା ସିନେମାରେ ଗୋଟିଏ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ଓଡ଼ିଶାର ଏକ ନମ୍ବର ହିରୋ ଅନୁଭବ ମହାନ୍ତି ଏବଂ ଏକ ନମ୍ବର ଭିଲିଆନ ମନୋଜ ମିଶ୍ର ଏକାଠି ଅଭିନୟ କରିଥିବା ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2009 ମସିହାରେ ଅନୁଭବ ମହାନ୍ତିଙ୍କ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଆ ଜହ୍ନରେ ଲେଖିବା ନାଁ। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶରତ ନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଅପରାଜିତା ମହାନ୍ତି, ଜୟରାମ ସାମଲ ଏବଂ ନାୟିକା ଚରିତ୍ରରେ ଗୀତାଞ୍ଜଳି ଅଭିନୟ କରିଥିଲେ। ତେବେ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଅଭିନୟ କରିଥିବା ବେଳେ ନେଗେଟିଭ୍ ଚରିତ୍ରରେ ମନୋଜ ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ମନୋଜ ମିଶ୍ରଙ୍କ ଅଭିନୟକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ସେହିଭଳି 2017 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନରେ ଅନୁଭବ ମହାନ୍ତିଙ୍କ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଅଭୟ। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କୃଷ୍ଣା, ସଙ୍ଗୀତ ନିର୍ଦ୍ଦେଶନା ନେଇଥିଲେ ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଏଲିନା ସାମନ୍ତରାୟ, ଅଶ୍ରୁମୋଚନ ମହାନ୍ତି, ମନୋଜ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ହିରୋ ଅନୁଭବ ମହାନ୍ତି ଏବଂ ନେଗେଟିଭ୍ ଚରିତ୍ରରେ ଅଭିନୟ କରିଥିବା ମନୋଜ ମିଶ୍ରଙ୍କ ଦମଦାର ଆକ୍ସନ୍ ଦେଖିବାକୁ ମିଳିଥିଲା। 2016 ମସିହାରେ ଅନୁଭବ ମହାନ୍ତିଙ୍କ ଏକ ଆକ୍ସନ୍ ଧର୍ମୀ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଅଗସ୍ତ୍ୟା। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କୃଷ୍ଣା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ, ଆକାଶ ଦାସ ନାୟକ, ମିହିର ଦାସ, ମନୋଜ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। ଅର୍ଥାତ୍ ଏହି ସିନେମାରେ ମଧ୍ୟ ମନୋଜ ମିଶ୍ର ଏବଂ ଅନୁଭବ ମହାନ୍ତି ଗୋଟିଏ ସିନେମାରେ ଅଭିନୟ କରିଥିଲେ। ତେବେ ଅନୁଭବ ମହାନ୍ତି ଏବଂ ମନୋଜ ମିଶ୍ର ଏକାଠି ଅଭିନୟ କରିଥିବା ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।